Welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେଡ଼ି କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, କହିବାକୁ ଗଲେ ମୁଁ ଏବେ ବର୍ତ୍ତମାନ କାମ କରୁଥିଲି, ଗୋଟେ ପ୍ରୋବ୍ଲେମଟେ ହେଇଯାଇଛି। କାମ କରୁଥିଲି, ଆକ୍ଚୁଆଲି ମୋତେ ଭଲ ଲାଗୁନି, ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ପୁଣି କ'ଣ କରାଯିବ, ମୋ ମାଇଣ୍ଡ କାମ କରୁନି। କଷ୍ଟମର୍ କେୟାରକୁ କଲ୍ କରିଥିଲି ଯେ ଟେକ୍ନିସିଆନ୍ ପଠାଇବାକୁ କହୁଛନ୍ତି। ତ କହିବାକୁ ଗଲେ ମୋର ପ୍ରିଣ୍ଟରଟା ଏବେ ଦେଖିପାରୁଥିବେ, ରେଡ଼୍ ଲାଇଟ୍ ଆକ୍ଚୁଆଲି ଜଳୁଛି। କ'ଣ ହେଇଛି କ'ଣ ନା ମୁଁ କିଛି ବୁଝିପାରୁନି। ଏବେ ଜଷ୍ଟ ଗୋଟେ ଯେ ପ୍ରିଣ୍ଟ ଆସିଲା, ଆକ୍ଚୁଆଲି ଆଗରୁ ବି ହେଉଥିଲା, ବେଳା ସାରା ମୁଁ ପ୍ରିଣ୍ଟ କଲି। ତ ଏବେ ରିସେଣ୍ଟକୁ ରିସେଣ୍ଟ ଘଣ୍ଟା ଗଲା ଆଉ ଇଏ ଦୁଇଟା ତକ ଲାଇଟ୍ ଜଳୁଛି। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ଟେକ୍ନିସିଆନ୍, ମୁଁ ଯେତେବେଳେ କଷ୍ଟମର୍ କେୟାର ସର୍ଭିସକୁ କହିଲି, ତ ସେମାନେ କହିଲେ କି ଟେକ୍ନିସିଆନ୍ ପଠାଇବାକୁ କହିଲେ ଆଉ ଚାର୍ଜେସ୍ ଲାଗିବ। ପଇସାଟା ବୋଲେ ଆଗ ପଇସା ସମସ୍ତେ ଆଗୁଆ କହୁଛନ୍ତି, କିନ୍ତୁ କ'ଣ କରିବି କ'ଣ ନାହିଁ ବୁଝିପାରୁନି। ଦେଖୁଛି, ମୁଁ ଟ୍ରାଏ ମାରୁଛି, କ'ଣ ହେଉଛି କ'ଣ ନାହିଁ। ପ୍ରିଣ୍ଟର ଆକ୍ଚୁଆଲି ବହୁତ ଥର ପ୍ରାୟତଃ ଖରାପ ହେଉଛି। ଦେଖିବା। ଏଠି ପ୍ରିଣ୍ଟ ଦେଲେ ବି କିଛି ଆସୁନି କି କ'ଣ ହେଇଛି କ'ଣ ନା ମୁଁ କିଛି ବି ବୁଝିପାରୁନି। ପ୍ରିଣ୍ଟର ଆକ୍ଚୁଆଲି ଖରାପ ହେଲେ କିଛି ନାହିଁ, ମେନ୍ ହେଲେ ହେଉଛି ଯେଉଁ ଧରିକି ଯିବାଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ବାଇକ୍ରେ ତାକୁ ଧରିକି ଯିବାକୁ ପଡ଼ୁଛି, ବହୁତ ଦନ୍ତାରେ କେୟାରଫୁଲି ନେବାକୁ ପଡ଼ୁଛି। ଦେଖନ୍ତୁ, ପୁରା ଲାଇଟ୍ ଏମିତି ଆସୁଛି ପୁରା। ଫାଇନାଲି ପୁରା ସେଟଅପ୍ କରିଦେଲି। ଦେଖିପାରୁଥିବେ, ପୁରା ରେଡ଼୍ ଲାଇଟ୍ ଏବେ ହଟିଯାଇଛି, ତ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ହଉ, ଆକ୍ଚୁଆଲି ସେମିତି କିଛି ନାହିଁ, ମୁଁ ନିଜେ ହିଁ ଟ୍ରାଏ କଲି, ବହୁତ ଖୁସି ଲାଗିଲା ଯେ ପୁରା ରିସଲ୍ଭ ହେଇଗଲା। ଏବେ ମୁଁ ପ୍ରିଣ୍ଟ କାଢ଼ିବି। ଏବେ ତ ସେମିତି କିଛି ନାହିଁ। ମୁଁ ଏବେ ଦେଖନ୍ତୁ, ଏବେ ଚାଲୁ କରିବି। ମୋତେ ତ ଆକ୍ଚୁଆଲି ବହୁତ ଡର ଲାଗୁଥିଲା, କ'ଣ ପାଇଁ ନା ଇଏ ହାର୍ଡ଼ୱେର୍ର ପ୍ରୋବ୍ଲେମ୍ ହେଲେ ନା ବହୁତ ପ୍ରୋବ୍ଲେମ୍। ଏବେ ଦେଖିପାରୁଥିବେ, ପେପର୍ ବି ଆସୁଛି ଆଉ ଲାଇଟ୍ ବି କିଛି ଆସୁନି, କିଛି ପ୍ରୋବ୍ଲେମ୍ ବି ନାହିଁ, ପ୍ରିଣ୍ଟ ବି ବାହାରିବ। ତ ସତରେ ପୁରା ବହୁତ ଗୁଡ଼ିଏ ଟେନସନ୍ ଲାଗୁଥିଲା ଆକ୍ଚୁଆଲି, ହେବ ନା ହେବନି, ତ ବହୁତ ଟେନସନ୍ରେ ଥିଲି। ଫାଇନାଲି ହେଇଗଲା। ଆକ୍ଚୁଆଲି ପ୍ରିଣ୍ଟର ସବୁ ଠିକ୍ ଠାକ୍ ଥିଲା, ବାକି ତାର ଗୋଟେ ଅପଡ଼େଟ୍ ଗୋଟେ ପ୍ରୋବ୍ଲେମ୍ ଥିଲା, ମୁଁ ସେଇଟା ବି ଜାଣିପାରିଲିନି। ଆକ୍ଚୁଆଲି ତ ଇଏ ତାର ପୁରା ଇଙ୍କ ପେଡ଼୍ଟା ପୁରା ଜାମ୍ ହେଇଥିଲା, ତ ସେଟାକୁ ମୁଁ ନିଜେ ଠିକ୍ କରିବାକୁ ପଡ଼ିଲା। ତ ସେଇଟା ଠିକ୍ ହେଇଗଲା ଏବେ। ଫ୍ରେଣ୍ଡସ୍, ମୋତେ ତ ଭୟ ତ ମାନେ ବହୁତ ଲାଗୁଥିଲା। କ'ଣ ପାଇଁ କହିଲେ, ଥରେ ବି ଏମିତି ଗୋଟେ ମାନେ ଏମିତି ରଖା ହେଇଥିଲା ପ୍ରିଣ୍ଟର, ତ ତା ଭିତରେ ଯେଉଁ ପ୍ରିଣ୍ଟରରେ ଯେଉଁ ଗେପ୍ ରହିଛି, ସେଇ ଭିତରେ ମାନେ ମୂଷା ଗୋଟେ ପଶି ଯାଇଥିଲା ଆଉ ସବୁ ବାହାରୁ ଯେତିକି ସବୁ କାଗଜ ଫାଗଜ ସବୁ ଭିତରେ ପୂରେଇ ଦେଇଥିଲା। ତ ସେଇଟା ଚାଲୁଥିଲା, ମାନେ ଠିକ୍ ଠାକ୍ ଚାଲୁଥିଲା। ସେ କ'ଣ ହେଇଛି ନା ଗୋଟେ ଯେଉଁ ଗୋଟେ କପଡ଼ାଟେ ସେଇଟା ନେଇନା ପ୍ରିଣ୍ଟର ଭିତରେ ରଖିଦେଇଥିଲା। ତ ଯେତେବେଳେ ମୁଁ ପ୍ରିଣ୍ଟ କରୁଥାଏ, ଏମିତି ଚାଲିଲା ଚାଲେ, ମାନେ ସେ ସେମିତି କିଛି ନାହିଁ, ଭିତରେ ବି କେତେ ବି ଆମର ୱେର୍ ଗୁଡ଼ାକୁ ସବୁ ନଷ୍ଟ କରିଦେଇଥାଏ। ଆଉ ଫାଇନାଲି ଗୋଟେ ଦିନ ଯେଉଁ କପଡ଼ାଟା ଯେଉଁ ଦେଇଥିଲା, ଆଉ ସେଇଟା ଯେତେବେଳେ ସେ ଯେଉଁ ଆମର ରୁଲରରେ ଯେଉଁଟା ଲାଗିଗଲା, ତାପରେ ଆଉ ନାହିଁ ଆକ୍ଚୁଆଲି, ମାନେ ଆଉ ପ୍ରିଣ୍ଟ ଆଉ ବାହାରିଲାନି କି କିଛି ନାହିଁ, ଷ୍ଟପ୍ ହେଇଗଲା। ଆକ୍ଚୁଆଲି କ'ଣ ହେଲା କ'ଣ ନାହିଁ ମୁଁ ବି ଆକ୍ଚୁଆଲି ଠିକ୍ସେ ଜାଣିନି, ମାନେ ଖୋଲାଖୋଲି କିଛି କଲିନି। ତ ସର୍ଭିସ୍ ସେଣ୍ଟରକୁ ନେଇଗଲି। ନେଇଯାଇ ସାରିଲା ପରେ ଭିତରେ ଯେତେବେଳେ ସର୍ଭିସ୍ ସେଣ୍ଟରରେ ଯେତେବେଳେ ଖୋଲାଗଲା, ଭିତରୁ ଏତେ ଯାଏଁ ପୁରା କାଗଜ ବାହାରିଲା ଆଉ କାଗଜ ବାହାରିଲା ଆଉ ଗଲେ ସେ ଛିଟଟା ବାହାରିଲା, ସେଥିରେ ପୁରା ମାନେ ଗୁଡ଼େଇ ହେଇକିନା ଥିଲା ଆଉ ୱେରାକ ଅଧା ମାନେ ଛିଣ୍ଡେଇ ଦେଇଥିଲା। ତଥାପି କିଛି ନାହିଁ, ୱେଟ୍ ଗୁଡ଼ା ମାନେ ଟିକେ ଟିକେ ଥିଲା ଆଉ ସେମିତି ହେଇଥିଲା ଯେ ତାକୁ ପୁଣି ସଫା କରିକି ତୁ ଗୋଟେ ପାଇପ୍ ଯେଉଁ କଲର୍ ପାଇପ୍ ଅଛି ସେଇଟା ପୁରା ନଷ୍ଟ କରିଦେଇଥାଏ, ସେ କାଟି ଦେଇଥାଏ, ଇଙ୍କ ଗୁଡ଼ାକ ସବୁ ବାହାରେ ଏମିତି ପୁରା ପଡ଼ିଯାଉଥାଏ। ଆଉ ସେଥିରେ ଯେମିତି ହେଲେ ବି 1500, 1600, 1700 ଟଙ୍କା ଖର୍ଚ୍ଚ ହେଇଗଲା ଟୋଟାଲ୍। 1500 ନା, ସେଇଥିରେ ପୁଣି ଆଉ ଗୋଟେ ଲାଗିଲା, ଟୋଟାଲି ପୁରା 1700 ଟଙ୍କା ପୁରା ଖର୍ଚ୍ଚ ହେଇଗଲା। ଆଉ ଥରେ ବି ଏମିତି ଆମର ଇଏ ଯେଉଁ କ'ଣ କି ଇଙ୍କ ଜାମ୍ ହେଇଯାଇଥାଏ। ତ ଆପଣଙ୍କୁ ସେଇଟା ଭିଡ଼ିଓରେ ଦେଖେଇଥିଲି। ତ ବହୁତ ପ୍ରୋବ୍ଲେମ୍ ହେଉଛି ଏ ପ୍ରିଣ୍ଟରର। ପ୍ରୋବ୍ଲେମ୍ ବୋଲେ ସେମିତି କିଛି ନାହିଁ। ଆକ୍ଚୁଆଲି କହିବା ପାଇଁ ଗଲେ ସେଇଟା ଥରେ ବୋଲେ ଖାଲି ଥରେ ପ୍ରୋବ୍ଲେମ୍ ହେଇଛି। ଆଉ ଥରେ ଯେଉଁ ସେଇଟା ମୂଷା କାଟିଲା, ଆକ୍ଚୁଆଲି ମୁଁ ସେଇ ସାଇଡ଼୍ରେ ରଖିଥିଲି, କାହିଁକିନା ବହିପତ୍ର ସବୁ ରଖା ହେଇଥିଲା ଯେ, ସେଥିପାଇଁ ମୂଷା ମୋ ଘରକୁ କେମିତି କିଏ ଜାଣି ପଶି ଆସିଲେ ମୁଁ ଜାଣିନି। ବାଟ ବୋଧେ ଖୋଲା ରହିଥିଲା, ମୂଷା ଆସିକି ଭିତରେ ପଶି ଯାଇଥିଲା। ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ଆଉ କହିବାକୁ ଗଲେ ମୁଁ ତ ଏଇଥିରୁ ହିଁ ମାନେ ମୋର ଯାହା ବି ଖର୍ଚ୍ଚା ବି ମୁଁ ବାହାର କରିଦେଉଛି। ଆଉ ଛୋଟିଆ ମୋଟିଆ ଯାହା ବି ମୋର କିଛି ଅଛି, ସେଇଟା ମୁଁ ଏଇଥିରୁ ବାହାର କରୁଛି। ବହୁତ ମାନେ ମୋତେ ବହୁତ କଷ୍ଟ ଲାଗେ ଏସବୁ ଜିନିଷ। ଆକ୍ଚୁଆଲି ଟିକେ ବି ଯଦି କ'ଣ ଯଦି ହେଇଯାଏ, ଭଲ ଲାଗେନି ମୋତେ। କାହିଁକିନା ମୁଁ ତ ବାପାଙ୍କୁ ମୁଁ ପ୍ରାୟତଃ ବେସିକାଲି ସେ ମୋ ପାଇଁ ବହୁତ କିଛି କରିଛନ୍ତି ମୋ ବାପା। ତ ମୁଁ ଏବେ ଚାହୁଁନି ତାଙ୍କୁ କିଛି ମୁଁ ପ୍ରେସର୍ ଦେବା ପାଇଁ। ସେଥିପାଇଁ ମୁଁ ବି କିଛି କିଛି କରି ମୋର ଯାହା ବି ଅଛି ଛୋଟିଆ ମୋଟିଆ ଜିନିଷ ମୁଁ କିଣାକିଣି କରୁଛି। ମୋ ପାଇଁ ଯାହା ବି ଦରକାର ହେଉଛି, ସେ ଜିନିଷ ମୁଁ କରୁଛି। ବାପାଙ୍କୁ ଏତେ ଆଉ ପ୍ରେସର୍ ଦେଉନି। ପାର୍ଟ ଟାଇମ୍ ଇଏ କରୁଛି, ପ୍ଲସ୍ ପଢ଼ାପଢ଼ି, ଏମିତି ବି ମୋ ନିଜ ଖର୍ଚ୍ଚ ବାହାର କରୁଛି। ମୋତେ ସବୁବେଳେ ଡର ଲାଗେ, ଡର ଲାଗେ ଯେ ମୋର କିଛି ବି ଏମିତି ପ୍ରୋବ୍ଲେମ୍ ହେଲେ ପଇସା, ଅନନେସେସାରୀ ପଇସା ଖର୍ଚ୍ଚ ହେଉଛି ସବୁ। ମାନେ କେତେ କଷ୍ଟ, କେତେ ମେହନତ କରିବାକୁ ପଡ଼ୁଛି। ରାତି ଅନିଦ୍ରା ହେଉଛି, ଅନିଦ୍ରା ହେଇକି ତାପରେ କାମ କରିବାକୁ ବି ପଡ଼ୁଛି ଦିନେ ଦିନେ ପଇସା ପାଇଁ। ସମସ୍ତେ ନିଜ ନିଜ କର୍ମ। କହିବାକୁ ଗଲେ ମୁଁ ବହୁତ ଲାଇଫ୍ରେ, ଲାଇଫ୍ ତ ଏମିତି ଆଉ ସମସ୍ତଙ୍କ ଲାଇଫ୍ ମୋ ଲାଇଫ୍ ନୁହଁ ତ, ସମସ୍ତଙ୍କର ସେମିତି ଆସିଥାଏ। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ଦେଇଥାନ୍ତୁ, ଆଉ କିଛି ଦରକାର ନାହିଁ। ଯେତେ ବଡ଼ ପ୍ରୋବ୍ଲେମ୍ ହେଲେ ମୁଁ ରିସଲ୍ଭ ହେଇଯିବ ଅଟୋମେଟିକ୍। ଯାହା ହଉ, ମୋତେ ଟିକେ ବହୁତ ଖୁସି ଲାଗିଲା। ମାନେ ପ୍ରିଣ୍ଟରଟା ଯେତେବେଳେ ଖରାପ ହେଇଗଲା, ମୋ ମାଇଣ୍ଡଟା ଗୋଟେ ଅଲଗା। ମାନେ ପ୍ରିଣ୍ଟ କରୁଥିଲି, ହଠାତ୍ ହଠାତ୍ ରେଡ଼୍ ଲାଇଟ୍ ଆସିଗଲା। ରେଡ଼୍ ଲାଇଟ୍ ଯେତେବେଳେ ଆସିଗଲା ମୋତେ, ମୁଁ କହିଲି କ'ଣ ହେଲା? ଆକ୍ଚୁଆଲି ଜେରକ୍ସ କରିବା ପାଇଁ ଲୋକମାନେ ବି ଆସିଥିଲେ। ପ୍ରିଣ୍ଟ କାଢ଼ା ହେଉଥିଲା, ଆକ୍ଚୁଆଲି ଫଟୋ ବି କାଢ଼ବାର ଥିଲା। ତ ବହୁତ ବଡ଼ ହଡ଼ାହନ୍ତା ହେଇଯାଇଥିଲା। ଫାଇନାଲି କ୍ଲିଅର୍ ହେଇଗଲା। ଯାହା ହଉ, ଟେନସନ୍ ଗୋଟେ ଗଲା।
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.
ନା, କମେଡ଼ି ସିନ୍ଟା ମାଗୁଛି।